ବିଜୁ ଜନତା ଦଳର ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁମ୍ବାଇର ଧୀରୁଭାଇ ଅମ୍ବାନୀ ହସ୍ପିଟାଲରୁ ଗତକାଲି ଡିସଚାର୍ଜ ହୋଇଛନ୍ତି ଏବଂ ଡିସଚାର୍ଜ ହେବା ସମୟରେ ସେଠି ଥିବା ଡାକ୍ତର ଏବଂ ତାଙ୍କୁ ସହଯୋଗ କରୁଥିବା ଚିକିତ୍ସାରେ ତାଙ୍କୁ ସବୁ ଧନ୍ୟବାଦ ଜଣାଇଛନ୍ତି ଏବଂ ସେ ଫଟୋ ଭିଡ଼ିଓଟି ବର୍ତ୍ତମାନ ଭାଇରାଲ ହେଉଛି ଏବଂ ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି ଯେ ନବୀନ ପଟ୍ଟନାୟକ କିଛି ଦିନ ମୁମ୍ବାଇରେ ରହିବେ। କିନ୍ତୁ ଯାହା ଖବର ଆମ ପାଖକୁ ଆସିଛି, ସେ ମୁମ୍ବାଇରୁ ଦିଲ୍ଲୀ ଫେରି ଆସିଛନ୍ତି ଏବଂ ଦିଲ୍ଲୀରେ ସେ କିଛି ଦିନ ରେଷ୍ଟ ନେବେ, ସେଠି ତାଙ୍କର ଫିଜିଓଥେରାପି ଚାଲିବ ଏବଂ ପରେ ସେ ଭୁବନେଶ୍ୱର ଫେରିବେ। କିନ୍ତୁ ରାଜ୍ୟ ରାଜନୀତିରେ ହେଉଥିବା ବର୍ତ୍ତମାନ ରଥଟଣାକୁ ନେଇ ହେଉ କି ଗୋପାଳପୁରରେ ମହିଳା ଦୁଷ୍କର୍ମ କଥା ହେଉ, ବିଏମ୍ସି ଅଧିକାରୀଙ୍କୁ ମାଡ଼ ମାରିବା ଘଟଣା ହେଉ କି ସନ୍ତୋଷ ଖଟୁଆ ଲେଖାଶ୍ରୀ ସାମନ୍ତସିଂହାର ଉପରେ ଅଶାଳୀନ ମନ୍ତବ୍ୟ ଦେବା କଥା ହେଉ, ଏ ସବୁ କ୍ଷେତ୍ରରେ ନବୀନ ପଟ୍ଟନାୟକ ନଜର ରଖିଛନ୍ତି ଏବଂ ସବୁ କ୍ଷେତ୍ରରେ ସୋସିଆଲ ମିଡ଼ିଆରେ ଏକ୍ସରେ ପୋଷ୍ଟ କରିଛନ୍ତି ଏବଂ ସରକାରକୁ ଘେରିଛନ୍ତି। ନବୀନ ପଟ୍ଟନାୟକ ରାଜନୀତିରେ ସେ ପୁରା ବମ୍ବେରେ ଥିଲେ ମଧ୍ୟ ଓଡ଼ିଶା ସହିତ ପୁରା ଯୋଗାଯୋଗରେ ଅଛନ୍ତି ଏବଂ ସବୁ କ୍ଷେତ୍ରରେ ସେ ଆଗକୁ ବାହାରିକି ତାଙ୍କର ମତ ରଖୁଛନ୍ତି। ନବୀନ ପଟ୍ଟନାୟକଙ୍କ ଯଦି କଥା ଆମେ ଆଲୋଚନା କରିବା, ସେ ଠିକ୍ ସମୟରେ ସଠିକ୍ ଢଙ୍ଗରେ ସେ ନିଷ୍ପତ୍ତି ନିଅନ୍ତି ଏବଂ ରାଜନୀତିରେ ରୁଚି ରଖୁଥିବା ଲୋକ ନିଶ୍ଚୟ ଅନୁଭବ କରୁଥିବେ, ନବୀନ ପଟ୍ଟନାୟକ ଏମିତି ମାଷ୍ଟର ଷ୍ଟ୍ରୋକ୍ ଖେଳନ୍ତି, ତା ବିରୋଧୀ ବି ବୁଝିପାରନ୍ତି ନାହିଁ। ଦୀର୍ଘ 24 ବର୍ଷ ହେବ ବିଜୁ ଜନତା ଦଳ ସରକାରରେ ଥିଲା। ସେ 24 ବର୍ଷ ସରକାର ଭିତରେ କିଛି ସମୟ ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ କରିକି ଚାଲିଲେ। ଭାରତୀୟ ଜନତା ପାର୍ଟି 2009ରୁ ବିଜୁ ଜନତା ଦଳ ସହିତ ମେଣ୍ଟ ଭଙ୍ଗା ହେଲା। ତାପରେ ଏକାକୀ ବିଜୁ ଜନତା ଦଳ ସରକାର ଗଠନ ହେଲା। ସେତେବେଳେ କେନ୍ଦ୍ରରେ ୟୁପିଏ ସରକାର ଥିଲା। ସେତେବେଳେ ତାଙ୍କ ସହିତ ଠିକ୍ ତାଳମେଳ ରଖିକି ନବୀନ ପଟ୍ଟନାୟକ ତାଙ୍କ ରାଜନୀତି ଆରମ୍ଭ ଆଗକୁ ନେଲେ। ପରେ 2014ରେ ଭାରତୀୟ ଜନତା ପାର୍ଟି ସରକାର ଆସିଲା, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ, ତାଙ୍କ ସହିତ ଉତ୍ତମ ସମ୍ପର୍କ ରଖିଲେ। ରାଜ୍ୟ ବିଜେପିରେ ଏଠି ଟାର୍ଗେଟ୍ କଲେ, ରାଜ୍ୟ ବିଜେପିକୁ ଏଠୁ ହରାଇଲେ, କିନ୍ତୁ ସେଠି ମୋଦିଙ୍କ ସହିତ ଭଲ ସମ୍ପର୍କ ରଖାଗଲା। ଯେତେବେଳେ ଯେଉଁ ନିଷ୍ପତ୍ତି ନେବା କଥା ସେଇ ସମୟରେ ସେ ଠିକ୍ ନିଷ୍ପତ୍ତି ନେଲେ। କିନ୍ତୁ ବିଧାନସଭା ନିର୍ବାଚନ ପୂର୍ବରୁ 2023ରୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ସବୁ ପ୍ରକାର ବିରୋଧୀମାନେ ଅଭିଯୋଗ କଲେ, ତାଙ୍କର ସ୍ୱାସ୍ଥ୍ୟ ଠିକ୍ ନାହିଁ, ସେ ଲୋକଙ୍କ ପାଖକୁ ଆଉ ଯାଇପାରୁନାହାନ୍ତି, କିଛି ଜାଣୁନାହାନ୍ତି, ଭି.କେ. ପାଣ୍ଡିଆନ ପୁରା ତାଙ୍କୁ ଅକ୍ତିଆର କରି ରଖିଛି, ଭି.କେ. ପାଣ୍ଡିଆନ ଆଗାମୀ ମୁଖ୍ୟମନ୍ତ୍ରୀ ହେବେ, ଓଡ଼ିଶା ଅସ୍ମିତା କଥା କୁହାଗଲା ଏବଂ ନବୀନ ପଟ୍ଟନାୟକ ଠିକ୍ରେ ଆଉ ତାଙ୍କର ସେନ୍ସ ରହୁନି, ଏଇ ସବୁ ପ୍ରକାର କଥା କୁହାଗଲା। ଏମିତି ପ୍ରଧାନମନ୍ତ୍ରୀ ବି ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଲେ ଗୋଟେ କମିଟି ଗଠନ କରାହେବ କହିଲେ। ଏସବୁ କଥାକୁ ନେଇ ଯେତେବେଳେ ବର୍ତ୍ତମାନ ଆମେ ଦେଖୁଛେ, ନବୀନ ପଟ୍ଟନାୟକ ବମ୍ବେ ହସ୍ପିଟାଲ ଥାଇ ମଧ୍ୟ ଯେଉଁ ପ୍ରକାର ରାଜନୀତି ରୁଚି ରଖୁଛନ୍ତି ଏବଂ ଓଡ଼ିଶାର ଯେଉଁ ସବୁ ପ୍ରସଙ୍ଗ ଘଟୁଛି, ସେ ପ୍ରସଙ୍ଗକୁ ସୋସିଆଲ ମିଡ଼ିଆରେ ମଧ୍ୟ ତାଙ୍କର ମତ ରଖୁଛନ୍ତି। ଏଠୁ ଜଣାପଡ଼ୁଛି, ନବୀନ ପଟ୍ଟନାୟକ ଯେତେବେଳେ ନିର୍ବାଚନ ପୂର୍ବରୁ ବା ନିର୍ବାଚନ ସମୟରେ ଅବଶ୍ୟ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏଇଥିପାଇଁ ତାକୁ ଭଲ ଲାଗୁନଥାଇପାରେ, ଲୋକଙ୍କ ପାଖକୁ ଯାଉନଥାଇପାରନ୍ତି। ପାଣ୍ଡିଆନ ଯାଉଥିଲେ, ଭି.କେ. ପାଣ୍ଡିଆନ ତାଙ୍କର ଏଇ ଯେଉଁ ଡିଜିଜ୍ରେ ଆକ୍ରାନ୍ତ ଥିଲେ, ତାଙ୍କର ମାଇନର ଅପରେସନ୍ ହେଲା, କିନ୍ତୁ ଭିତରୁ ସେ ଷ୍ଟ୍ରଙ୍ଗ ଥିଲେ। ଏଠୁ ଜଣାପଡ଼ୁଛି ନବୀନ ପଟ୍ଟନାୟକ ସେତେବେଳେ ଭିତରୁ ପୁରା ଷ୍ଟ୍ରଙ୍ଗ ଥିଲେ ଯେ ମୁଁ ଆଗକୁ ଆହୁରି ଲୋକଙ୍କ ସେବା କରିପାରିବି। ସେଥିପାଇଁ ବହୁ କ୍ଷେତ୍ରରେ ଆମେ ଦେଖିଛେ, ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ପ୍ରଶ୍ନ ପଚାରିଥିଲେ, ଇଲେକ୍ସନର କିଛି ଦିନ ଥିଲା, ସେତେବେଳେ କହିଲେ ଯେ ମୁଁ ଏପର୍ଯ୍ୟନ୍ତ ଉତ୍ତରାଧିକାରୀ କଥା ଚିନ୍ତା କରିନାହିଁ, ମୁଁ ସୁସ୍ଥ ଅଛି ଏବଂ ଆଗକୁ ବି ଲୋକଙ୍କର ସେବା କରିବି, ଏକଥା ସେ କହି ଆସୁଛନ୍ତି। କିନ୍ତୁ ଯେତେବେଳେ ଏବେ ମୁମ୍ବାଇ ହସ୍ପିଟାଲରୁ ଡିସଚାର୍ଜ ହୋଇ ଫେରିଲେ, ତାଙ୍କର ଯଦି ଚାଲିବା ଶୈଳୀକୁ ଆମେ ଦେଖିବା, ତାଙ୍କର ଫେସ୍ ଆପିରେନ୍ସକୁ ଦେଖିବା, ସେ ନିଶ୍ଚିତ ଭାବରେ ଭିତରୁ ତ ଷ୍ଟ୍ରଙ୍ଗ ଥିଲେ, କିନ୍ତୁ ଏବେ ବି ତାଙ୍କ ଫେସ୍ରୁ ଜଣାପଡ଼ୁଛି ସେ ଏତେ ଷ୍ଟ୍ରଙ୍ଗ ଅଛନ୍ତି ଯେ ଆଗକୁ କିଛି ବର୍ଷ ପାଇଁ ରାଜନୀତି କରିପାରିବେ। ଇଏ ହେଲା ନବୀନ ପଟ୍ଟନାୟକଙ୍କର ତାଙ୍କର ନିଜର ବ୍ୟକ୍ତିଗତ ଫିଜିକାଲି ଫିଟନେସ୍ ଏବଂ ଭିତରୁ କେତେ ଷ୍ଟ୍ରଙ୍ଗ ଅଛି, ତାହା ବର୍ତ୍ତମାନ ପରିଲକ୍ଷିତ ହେଉଛି। କିନ୍ତୁ ଆଗକୁ ଯେତେବେଳେ ସେ ଦିଲ୍ଲୀ ଆସୁଛନ୍ତି, କାଲି ଦେଖନ୍ତୁ, କାଲି ଏଭଳି ଗୋଟେ ସଂଯୋଗ, ଏପଟେ ରାଜ୍ୟ ସଭାପତି ମନମୋହନ ସାମଲ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ କଲେ, ଏପଟେ ନବୀନ ପଟ୍ଟନାୟକ କାଲି ହସ୍ପିଟାଲ ଡିସଚାର୍ଜ ହେଉଛନ୍ତି ଏବଂ ଦିଲ୍ଲୀରେ ଅଛନ୍ତି। ଏବଂ ଦିଲ୍ଲୀରେ ନବୀନ ପଟ୍ଟନାୟକ ଯେଉଁ କେତେ ଦିନ ରହିବେ, ସେଠି ରାଜନୈତିକ ଘଟଣା କ'ଣ ଘଟିବ, କେଉଁ ନେତାମାନେ, ଦେଶର ସବୁ ଅନ୍ୟ ଦଳମାନେ ଅଛନ୍ତି, ଏମିତିକି ଭାରତୀୟ ଜନତା ପାର୍ଟି, କେଉଁ କେଉଁ ନେତାମାନେ ନବୀନ ପଟ୍ଟନାୟକ ସହିତ ଯୋଗାଯୋଗ ରହୁଛନ୍ତି, ନବୀନ ପଟ୍ଟନାୟକଙ୍କୁ କତିକି ଯାଇକି ପଚାରୁଛନ୍ତି ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ପାଇଁ କ'ଣ।
ମାନେ ଅଛି ବୋଲି ବୁଝୁଛନ୍ତି? ଏସବୁ ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସିବ। ଏବଂ ନବୀନ ପଟ୍ଟନାୟକ ଦିଲ୍ଲୀରେ ରହିବା ସମୟରେ ସେ କାହା କାହା ସହିତ ସାକ୍ଷାତ କରୁଛନ୍ତି, ଏହା ମଧ୍ୟ ଗୋଟିଏ ବଡ଼ ପ୍ରସଙ୍ଗ ହେବ। ତେଣୁ ବର୍ତ୍ତମାନ ନବୀନ ପଟ୍ଟନାୟକ ଯେତେବେଳେ ଦିଲ୍ଲୀରୁ ଭୁବନେଶ୍ୱର ଆସିବେ, ସେତେବେଳେ ରାଜନୈତିକ ସମୀକରଣ କିଛି ବଦଳିବ କି? ଆଲୋଚନା ହେଉଛି ନବୀନ ପଟ୍ଟନାୟକ କାହାକୁ ଦାୟିତ୍ୱ ଦେବେ କି? ତାଙ୍କ ଉତ୍ତରାଧିକାରୀ ଭାବେ କାହାକୁ ଦାୟିତ୍ୱ ଦେବେ କି? ନବୀନ ନିବାସ ରହିକି ସେ ତାଙ୍କର ସବୁ ଦେଖିବେ, କିନ୍ତୁ ଜଣକୁ ଆଗକୁ ଛାଡ଼ିବେ, ଏଭଳି କିଛି ହେବ କି? ତାଙ୍କ ପରିବାରରୁ କିଏ ଆସିବ କି? କାରଣ ପ୍ରେମ ପଟ୍ଟନାୟକ ଯେତେବେଳେ ନବୀନ ପଟ୍ଟନାୟକ ଅପରେସନ୍ ହେଲେ, ପ୍ରେମ ପଟ୍ଟନାୟକ ସେଠି ଉପସ୍ଥିତ ଥିଲେ। ପ୍ରେମ ପଟ୍ଟନାୟକ ଆସି ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଲେ ଗୋଟେ ଭିଡ଼ିଓ କରିକି। ତେଣୁ ଏଠି ବି ରାଜ୍ୟବାସୀ ବର୍ତ୍ତମାନ ଚିନ୍ତା କଲେଣି ଯେ ନବୀନ ପଟ୍ଟନାୟକ ପରିବାରରୁ ଆଗକୁ କିଏ ବିଜୁ ଜନତା ଦଳ ସମ୍ଭାଳିବ। ଇଏ ହେଲା ଗୋଟିଏ ପଏଣ୍ଟ। ଏବଂ ଯଦି ତାଙ୍କ ପରିବାର ନ ହେବ, ନବୀନ ପଟ୍ଟନାୟକ ଆଉ କୌଣସି ବ୍ୟକ୍ତିକୁ ଦାୟିତ୍ୱ ଦେବେ କି ଯେ ଆଗାମୀ ରଣନୀତି ପାଇଁ, ନା ନିଜେ ନବୀନ ପଟ୍ଟନାୟକ ଭାବିବେ ଯେ ମୁଁ ଏପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ଅଛି, ମୁଁ ଆଗକୁ କିଛି ସମୟ ପାଇଁ ଲୋକଙ୍କ ସେବା କରିପାରିବି? ସେ ନିଜେ ବର୍ତ୍ତମାନ କିଛି ଦିନ ପରେ ଜିଲ୍ଲା ୱାଇଜ୍ ବୁଲିବେ କି, ବର୍ଷା ଦିନ ପରେ ବୁଲିବେ କି? କାରଣ ଗତ ବର୍ଷ ଏପରି ଅବସ୍ଥା ବି ଶୁଣିବାକୁ ମିଳିଥିଲା ଯେ ନଭେମ୍ବର ମାସଠାରୁ ଏଇ ବିଜୁ ଜନତା ଦଳ ନେତାମାନେ କହିଲେ ଯେ ନବୀନ ପଟ୍ଟନାୟକ ପ୍ରତି ଜିଲ୍ଲା ୱାଇଜ୍ ବୁଲିବେ, କିନ୍ତୁ ବୁଲି ନଥିଲେ। କିନ୍ତୁ ଏବେ ଯେହେତୁ ସେ ଚିକିତ୍ସିତ ହୋଇ ଆସିଛନ୍ତି, ସୁସ୍ଥ ହୋଇ ଫେରିଛନ୍ତି, ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ନିଜର କନଫିଡେନ୍ସ ଆହୁରି ବୃଦ୍ଧି ପାଇଥିବ। ନବୀନ ପଟ୍ଟନାୟକ ବର୍ତ୍ତମାନ ନଭେମ୍ବର କି ଡିସେମ୍ବର ମାସଠାରୁ ଜିଲ୍ଲା ୱାଇଜ୍ ବୁଲିବେ କି? କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି। ତ ନବୀନ ପଟ୍ଟନାୟକ ଦେଖୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ନୂଆ ସରକାର ଅଛି, ଗୋଟେ ବର୍ଷ ପୂର୍ତ୍ତି ଭିତରେ କିଛି କିଛି ସେ ସମାଲୋଚିତ ହେଉଛନ୍ତି, କିଛି କିଛି ଭୁଲ କାମ ବି ଚାଲିଛି। ତେଣୁ ନବୀନ ପଟ୍ଟନାୟକ ଏଥିରେ ଫାଇଦା ନେବେ କି, ଏ ମଧ୍ୟ ବର୍ତ୍ତମାନ ଆଲୋଚନା ହେଉଛି। ତେଣୁ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କର ଏକା ନଜର ଅଛି। ଯେହେତୁ ସେ ଦିଲ୍ଲୀରେ କିଛି ଦିନ ରହିବେ, ଦିଲ୍ଲୀରେ ଯଦି କାହା କାହା ସହିତ, କେଉଁ ନେତାଙ୍କ ସହିତ ଦେଖା ସାକ୍ଷାତ କରୁଛନ୍ତି, ଏଠି କ'ଣ ଘଟଣା ସବୁ ଘଟୁଛି, କାହାକୁ ନବୀନ ପଟ୍ଟନାୟକ ଡାକିକି ଆଲୋଚନା କରୁଛନ୍ତି ଏବଂ କିଏ କିଏ ଯାଉଛନ୍ତି, ଏବଂ ନବୀନ ପଟ୍ଟନାୟକ ଦିଲ୍ଲୀରୁ ଭୁବନେଶ୍ୱର ଆସିବା ପରେ ବିଜୁ ଜନତା ଦଳର ରଣନୀତି କ'ଣ ରହିବ, ବିଧାନସଭା ଆଗକୁ ବି ବିଧାନସଭା ହେବାର ଅଛି, ସେଠି ବିଜୁ ଜନତା ଦଳର ରୋଲ୍ କ'ଣ ରହିବ, ଏଇ ସବୁ ଘଟଣାକୁ ଆଗକୁ ନବୀନ ପଟ୍ଟନାୟକ କ୍ଲିୟର କରିବେ। ତେଣୁ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଉପରେ ଏବଂ ଦିଲ୍ଲୀ ରହଣି ସମୟରେ ଯେଉଁ ସବୁ ଘଟଣା ଘଟୁଛି, ତା ନିଶ୍ଚିତ ଗୋଟିଏ ବଡ଼ ପ୍ରସଙ୍ଗ ଆଗକୁ ପାଲଟିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।